ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲ ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ।
ଚଲ, ଖା, ଆହୁରି କଞ୍ଚା ଲଙ୍କା ଖା ଆଉ ଆଙ୍ଗ୍ରି ୟଙ୍ଗ ମ୍ୟାନ୍ ବନିଯା।
ମୁଁ ଠିକ୍ ଜାଣିଛି ଚରଣ ସାର୍, ଆପଣ ମୋତେ ଦଣ୍ଡ ଦେବାକୁ ଚାହାନ୍ତି, ଆପଣ ମୋଠୁ ପ୍ରତିଶୋଧ ନେବାକୁ ଚାହାନ୍ତି। ହେଲେ କାହିଁକି, କାହିଁକି ଆପଣ ଏତେ ନିଜକୁ କଷ୍ଟ ଦେଉଛନ୍ତି? କାହିଁକି ନିଜକୁ ଏତେ ଦଣ୍ଡ ଦେଉଛନ୍ତି? ଆପଣ ଯଦି ଚାହୁଁଛନ୍ତି ତାହେଲେ ମାରନ୍ତୁ, ମାରନ୍ତୁ ମୋତେ, ମାରନ୍ତୁ, ମାରନ୍ତୁ।
ମଙ୍ଗଳା, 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 ତମେ କ'ଣ କରୁଛ?
ପ୍ଲିଜ୍ ଚରଣ ସାର୍, ମୁଁ ଆପଣଙ୍କ କଷ୍ଟ ଏମିତି ଦେଖିପାରିବିନି। ଆପଣଙ୍କୁ ଏମିତି କଷ୍ଟରେ ଥିବାର ଦେଖିଲେ ମୋ ମନକୁ ଖାଲି କଷ୍ଟ ହୁଏନି, ମୋ ମନ କାନ୍ଦେ ଚରଣ ସାର୍। ଆପଣ ମୋ ଉପରେ ରାଗନ୍ତୁ, ଆପଣ ମୋତେ ଗାଳି ଦିଅନ୍ତୁ, ଆପଣ ମୋତେ ମାରନ୍ତୁ ପଛେ, ମୁଁ ଆହା ପଦଟେ ବି କହିବିନି। ହେଲେ ଆପଣ ପ୍ଲିଜ୍ ଏମିତି ଆଉ କେବେ ବି କରିବେନି।
ପ୍ରେମ କୋଉଠି କାହାର ସଫଳ ହୁଏ, ହେଲେ ସେଠି ପ୍ରେମର ପ୍ରଥମ ଅକ୍ଷର ବି ଅସମ୍ପୂର୍ଣ୍ଣ ହେଇ ରହିଯାଏ।
ଆମ ପ୍ରେମ କିନ୍ତୁ ନିଶ୍ଚୟ ସଫଳ ହେବ, ଆମ ପ୍ରେମ ନିଶ୍ଚୟ ସମ୍ପୂର୍ଣ୍ଣ ହେବ ଚରଣ ସାର୍। ମୁଁ ଏଇଆ କହୁନି ଯେ ଆପଣ ଆପଣଙ୍କ ମାଙ୍କ କଥା ନ ଶୁଣନ୍ତୁ। ଆପଣ ତାଙ୍କ ଜାଗା ମୋତେ ଦେଇଦିଅନ୍ତୁ। ସବୁ ଲୋକ ଏମିତି କ'ଣ ପାଇଁ ଭାବନ୍ତି କି ଗୋଟେ ବୋହୂ ଯେତେବେଳେ ଘରକୁ ଆସେ ସେ ମା ପୁଅଙ୍କୁ ଅଲଗା କରିଦିଏ। ହେଲେ ଚରଣ ସାର୍, ମୋତେ ତାଙ୍କ ଜାଗା ଦରକାର ନାହିଁ, କାହିଁକି ନା ସେ ହେଉଛନ୍ତି ଜଣେ ମା, ଆଉ ମାର ଜାଗା ଏ ଦୁନିଆରେ କେହି ବି ନେଇପାରିବେନି। ମୁଁ ତ ଖାଲି ଆପଣଙ୍କ ହୃଦୟରେ ଗୋଟେ ଅଲଗା ଜାଗା ବନେଇବାକୁ ଚାହେଁ। ପ୍ଲିଜ୍ ପ୍ଲିଜ୍ ଚରଣ ସାର୍, ଆପଣ ମୋତେ ଅଟକାନ୍ତୁନି, ଆପଣ ମୋତେ ସେମିତି କରିବାକୁ ଦିଅନ୍ତୁ ପ୍ଲିଜ୍। ମୋତେ ମୋ ହୃଦୟରେ ମୋ ସ୍ୱର୍ଗ ବନେଇବାକୁ ଦିଅନ୍ତୁ।
ମୁଁ ତମକୁ କେମିତି କହିବି ମଙ୍ଗଳା, କେମିତି ତମକୁ କହିବି ଯେ ତମେ କାହିଁ କେବେଠୁ ମୋ ହୃଦୟରେ ଜାଗା ବନେଇ ସାରିଛ। ତମେ ମୋ ହୃଦୟରେ ଏମିତି ଜାଗା ବନେଇ ସାରିଛ ଯେ ତମ ଜାଗା ଆଉ କେହି କେବେ ବି ନେଇପାରିବେନି, କେବେ ବି ନୁହଁ।
ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ। ଭିଜା ଭିଜା ଏଇ ସକାଳରେ ତୁ ପ୍ରେମ ବୁଣି ଦେଲୁ, ଫିକା ଫିକା ଏଇ ଜୀବନରେ ମୋ ରଙ୍ଗ ଭରି ଦେଲୁ।
ଗୋଟେ ସୁନା ଚଢ଼େଇ ଦେଲା ଡେଣା ବାଡ଼େଇ, ଭରିଗଲା ଖୁସିର ତୋରଣ।
ତୋର ମୋର ଗୋଟିଏ ଜୀବନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।